ଦାଣ୍ଡରେ କେତେ ଲୋକ ଲୋ ମା। ଏ ମା, ଶାନ୍ତି ଥିବେ ଲୋ ମା। ମା ହନୁମା, ଶାନ୍ତ ଅଛନ୍ତି। ଶାନ୍ତି, ଶାନ୍ତି ମା।
ହଁ। ହଁ ମା।
ଏଇଠି ମୁଁ ଏଠି ଡିଆଁ ମାଇଲି।
କଣ ହେଲା? ହେଲା ମା, ହେଲା। ଆଲୋ ମା।
ଶାନ୍ତି।
ତୁ କଣ ଡିଆଁ ମାଇଲୁ ନା ମୁଣ୍ଡିଆ ମାଇଲୁ?
ଶାନ୍ତି, ସେଇ ଗୋଟାକ ମା।
ସେଇ ଗୋଟାକ?
ହଁ ଶାନ୍ତି।
ଆଚ୍ଛା ମା।
ଶାନ୍ତି।
ତୁ କିଏ କଣ ଚିହ୍ନି ହଉନି, ତୁ କଣ ସାନ୍ତେ ମୁଣ୍ଡିଆ ମାଇଲୁ? ତୁ କିଏ ଲୋ ମା?
ଶାନ୍ତି।
ହଁ।
ସତରେ ମତେ ଚିହ୍ନି ପାଇଲେନି?
ନାଇଁ ପରା।
ହେଇଟି ଶାନ୍ତି।
ହଁ।
ମୁଁ ପୁରା ସେଠି ଘରେ ବୋଉ ହଲ ହଲି।
ସେଠି ଏଇ ସନା ସେଠି ସ୍ତ୍ରୀ ତୁ?
ହଁ ଶାନ୍ତି, ଠିକ ଧଇଲେ।
ଆଲୋ ମା।
ଶାନ୍ତି।
ଗଲାବେଳେ ତ କଣ ଏଇ ଲୁଗା ପିନ୍ଧିନଥିଲୁ, ଖତରା ଲୁଗା ଟିକେ ପିନ୍ଧିଥିଲୁ।
ହଁ ଶାନ୍ତି।
ଆଇଲା ବେଳକୁ ଆଖିରେ ଚଷମା, ଏତେ ଚକଚକିଆ ଶାଢୀ, ଏତେ ଚୁଡ଼ି ପିନ୍ଧିକି ଆଇଲେ କିଏ ଚିହ୍ନିବ?
ହଁ ଶାନ୍ତି। ଶାନ୍ତି।
ହଁ।
ଏଟାକୁ ନା ମୋ ଭାଇ ଦେଇଛି ମ।
ହଁ। ଭାଇ ଦେଇଛି?
ହଁ ଶାନ୍ତି।
ଆଲୋ ମା।
ଶାନ୍ତି।
ତୁ ତ ଯାଇଥିଲୁ କୁଆଡେ ମୁଁ କହିପାରିବିନି।
ହଁ।
ତୋ ସ୍ୱାମୀ ସନା ଏଇନେ ପୁରା ଏ ଗାଁ ଦାଣ୍ଡ ବାଟେ ତତେ ଖୋଜି ଖୋଜି ଯାଇଛି।
ହଁ। ଶାନ୍ତି।
ହଁ।
ଆସିଲେଣି ହେରି?
ହଁ, ସେ ଆସିଲାଣି।
ଏଇଠି ଶାନ୍ତି।
ହଁ।
ମୁଁ ଯାଉଛି।
ହଁ, ଯା, ଆଉ କାହିଁ ଲୀଳା କଲୁ?
ଏଇଠି ଶାନ୍ତି।
ହଁ।
ତମେ ମୋ ପଛେ ପଛେ ଟିକେ ଆସିବେ।
ନାଇଁ, ମୁଁ ଯିବିନି ଲୋ ମା।
ନାଇଁ ଶାନ୍ତି।
କଣ?
ରାତି କଥା ନା।
ହଁ।
ଟିକେ ଡର ଲାଗୁଛି ନା।
ସନ୍ତକୁ ନେଇଯା, ସନ୍ତ ବଇଛି, ସନ୍ତ ଯିବ।
ହଉ ଶାନ୍ତି, ଆସନ୍ତୁ।
ହଁ, ଯା।
ଶାନ୍ତି।
ହଁ।
ଶାନ୍ତି ମ।
ହଁ ମା।
ମୁଁ ଗଲା ବେଳକୁ ଏଡେ ବଡ ପକେଇ ଯାଇଥିଲି, ଭିତରୁ କଣ ପଡିଛି?
ଭିତରୁ କଣ ପଡିଛି?
ହଁ ଶାନ୍ତି।
କଣ ପକେଇ ଯାଇଥିଲୁ ତୁ?
ଶାନ୍ତି।
ହଁ।
ଗଲା ବେଳୁ ବାହାରୁ ତାଲାଟା ପକେଇ ଯାଇଥିଲି, ଭିତରୁ କଣ ଖିଡ଼ିକିଟା ପଡିଛି?
ତୁ ତାଲା ପକେଇଥିଲୁ, ଭିତରୁ କିଏ ଦେଲା?
ଶାନ୍ତି।
ହଁ, କିଏ ଦେଲା?
କିଏ ପଶିକି ନୁଟୁ ଗୁଟୁ କାମ କରନ୍ତି ନା କଣ?
ଟିକେ ଡାକିଲୁ, ଡାକିଲୁ, କିଏ ପଶି ଟିକେ ଡାକ।
ହଉ ଶାନ୍ତି, ମୁଁ ଟିକେ ଡାକୁଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ କହିଲି ପରା। ଶାନ୍ତି।
ହଁ।
ଜମା ଖୋଲୁନି ହେ।
ଖୋଲୁନି?
ନାଇଁ ହେ ଶାନ୍ତି।
ଖୋଲୁନି ସିଏ?
ନାଇଁ।
ଗୋଟେ କାମ କଲୁ।
କଣ ଶାନ୍ତି?
ଆଉ ଟିକେ ଭଲରେ ଡାକିଲୁ।
ଶାନ୍ତି।
ହଁ।
ଆହୁରି ଥରେ ଡାକିବି?
ହଁ, ଗୋଟେ ଭଲ ଡାକ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ଖୋଲିବ ନା ଭାଙ୍ଗିଦେବି? ଶାନ୍ତି।
ହଁ।
ଭିତରୁ କଣ ସୁନସାନ, କିଛି ଶୁଭୁନି ମ।
କିଛି ଶୁଭୁନି?
ନାଇଁ ହେ ଶାନ୍ତି।
ଗୋଟେ କାମ କରୁନୁ।
କଣ ଶାନ୍ତି?
ଖତରା କବାଟ ତ ହେଇଛି।
ହଁ ଶାନ୍ତି।
ଭାଙ୍ଗିଦେ।
କେଡ଼େ ବଡ କଥା କହିଲେ ମୋ ଶାନ୍ତି। ଏବେ ଏବେ ନୂଆ ଲଗେଇଛି, ବାଡେଇକି ଭାଙ୍ଗିଦେଲେ ଆଉ ଗୋଟେ କୁଆଡୁ ଆଣିବି ମ?
କଣ କେଡେ ବଡ ମ? ଆଲୋ ମା।
ଶାନ୍ତି।
ତୁ ତ ଏତେ ଚୁଡ଼ି, ଏତେ ଶାଢୀ, ଏତେ ସବୁ କଣ ଲଗଉଛୁ, ଗୋଟେ କବାଟଟା ତତେ କିଏ ଦେଇପାରିବନି?
ସତ କଥା ଶାନ୍ତି।
ହଁ।
କିଏ ତ ଗୋଟେ ଦବ ନା। ହଉ ଶାନ୍ତି, ମୁଁ ଭାଙ୍ଗି ଦଉଛି ତାହେଲେ।
ହଁ, ଭାଙ୍ଗିଦେ।
ଆରେ ମୋ ଘର ଭିତରେ କିଏ ଅଛି, କବାଟ ଖୋଲ। ଆରେ ଖୋଲିଲ ନା ଭାଙ୍ଗି?
ସାତେ।
କିରେ ସନେଇ?
ସାତେ। ସାତେ।
ହଁ।
ମୋ ଘର ଆଡ଼ିକି ଆସିଲା କି?
କିଏ ଗଲା?
ଚଢିଗଲା ଉପରେ ମୋର।
ହରେ ସନା।
ଆଜ୍ଞା।
ତୋ ଘରେ ପୁଣି କିଏ କଣ ପଶିବ କିରେ?
ଆଜ୍ଞା, କିଏ ଜଣେ ପଶିଲା ଭଳିଆ ଲାଗିଲା।
କିଏ ଗୋଟେ ପଶିଗଲା?
ହଁ।
ଦେଖିଲୁ, ଦେଖିଲୁ, କିଏ ପଶିଲା?
ଆଜ୍ଞା।
ହଁ।
କିଏ ଜଣେ ମ୍ୟାଡାମ ମୋ ଘରେ ପଶି ଯାଇଛନ୍ତି।
କିଏ?
ମ୍ୟାଡାମ ଜଣେ କିଏ ମୋ ଘରେ ପଶିଛନ୍ତି।
ମ୍ୟାଡାମ ଆସିଛନ୍ତି?
ହଁ।
କୁଆଡେ ଆଇଛନ୍ତି? ଅଣ୍ଡା ଫଣ୍ଡା ଦେବାକୁ ଆଇଛନ୍ତି କି?
କୁଆଡେ ଆସିଛନ୍ତି ମୁଁ ଟିକେ ପଚାରିବି ଟିକେ। ହେଇଟି।
କଣ?
ତମ ନାଁ କଣ?
ମୋ ନାଁରୁ ତମେ କଣ ପାଇବ ମ?
ହଁ। ପାଉଛି କୋଉଠି, ଖାଲି ତ ଦେଖୁଛି।
ଏମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଆଠାରୁ ରଦି ମାଲ ମୁଁ ଚଳେଇ ଦଉଛି।
ରତି କଣ ଯେ?
ନାଇଁ, ମୁଁ କଣ କହୁଥିଲି କି?
କଣ?
ତମର ଘର କୋଉ ସାହିରେ? ତମେ କୁଆଡେ ମୋ ଘରୁ କଣ ଆସିଛ?
ଆମ ଘରୁ ତମକୁ କଣ ମିଳିବ ବା? ତମେ କୁଆଡେ ବସିଛ ମୋ ଘରେ?
କଣ କାଜୁ ଖିଚିମିଚି ଖାଇଛ କି?
ନାଇଁ।
ଭାରି ଚିକଣ ଦିଶୁଛ। କଣ ନାଲି ପାଣି ଢୋକେ ମାରିଛ କି? କଥା କହିଲେ ବାସୁଛ। ଚୁପ ହୋଇ ଚୁପ ହୋଇ ରହୁଛ, କଣେଇ କଣେଇ ଚାହୁଁଛ, ତମ ପୌରାଣ ଟିକେ ଦେଖେଇବ କି?
ଏ ବାଡ଼ିଖିଆ ପୋଡ଼ା ମୁହାଁ ଠାକୁରାଣୀ ଖିଆ ଅଧା ବଂଶା ବାଡ଼ିଖିଆ, ଆରେ ତତେ କଣ ଦେଖେଇବି?
କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି? କଣ ମାଇଣ୍ଡ କଲ କି?
ଏ ବାଡ଼ିଖିଆ ଗାତ ବସା ଅଧା ବଂଶା ବାଡ଼ିଖିଆ, ଆରେ ତତେ କଣ ଦେଖେଇବି ଯେ?
ସାତେ, ଏ କଣ ମତେ ଗାଳୁଛି? କଣ ଏ କଣ ମତେ ଗାଳୁଛି?
ତନା, ତୁ ଗୋଟେ ଅଣ୍ଡି ପୁଅଟି।
ଆଜ୍ଞା। ଆଜ୍ଞା।
ଆରେ ସେ ଗୋଟେ ମାଇ ପିଲା ହେଇକି ତତେ ଏତେ କଥା କହିଯାଉଛି, ତୁ ଗୋଟେ ଅଣ୍ଡି ପୁଅ ହେଇକି କିଛି କହୁନୁ?
ଆଜ୍ଞା, ଦେଖୁନାହାନ୍ତି ଗାଳୁଛି, ତୁ କିଛି ନ କହିକି।
ହଁ
ହେଡି ମ୍ୟାଡାମ, ମୁଁ କଣ କହୁଥିଲି କି ତମ ଚେହେରା ଟିକେ ଦେଖିବା ପାଇଁ ବା।
କଣ ଚେହେରା ଦେଖିବ ତ?
ହଁ।
ସେଇ କଥା କହୁନ, ମୁଁ କେତେବେଳୁ ଦେଖେଇ ସାରନ୍ତିଣି।
ହଁ, ହଉ ଦେଖ।
ହଉ ଦେଖ।
ଆଲୋ ତୁ? ହଁ।
ହଁ, ମୁଁ ଏଇଠି, ତମେ ଏଇଠି ବଇଥିଲ, ମୁଁ ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି।
ହଁ। ଇଲୋ, ଝୁଣ୍ଟି ଦେଇଥାନ୍ତୁ, ପୁରା ଚଢିଗଲୁ।
ନାଇଁ, ହେଇଟି ମୁଁ ତମକୁ ଏଇଠି ବିସ୍କୁଟ କଲି।
ହଁ। ହଁ। କୋଉଠୁ ଇଲୋ ବିସ୍କୁଟ କାଇଁ ହଉଛୁ? ମିଚର ହଉନୁ। ଏଇ, କୁଆଡେ ଯାଇଥିଲୁ କୁଆଡେ?
କଣ? କୁଆଡେ ଯିବି ମୋ ବାପ ଘରକୁ ଯାଇଥିଲି, ଆଉ କୁଆଡେ ଯିବି?
ହଁ। ତତେ ମନା କରିଥିଲି ଜମା ବାପ ଘରକୁ ଯିବୁନି ବୋଲି। ହଁ, ସେ ବାପ ଘର ଆମର କାମ କଣ? ଦାମିକିଆ ଶାଢୀ, ହାତରେ ଦାମିକିଆ ଚୁଡ଼ି, ବେକରେ ମଙ୍ଗଳସୂତ୍ର, ପୁଣି ଦେଖ ପିଲା ଲଗେଇଛି ଚଷମା। ତ ବୋପା ଦିହରେ କିଏ ପିନ୍ଧିଥିଲା ଚଷମା?
ଭଲ ଲାଗୁଛି
ଏଇ, ସତ କଥା କହ, ଶାଢୀ କିଏ ଦେଇଛି?
ଶାଢୀ?
ହଁ।
ମୋ ବୋଉ ଦେଇଛି ପରା କହିଲି।
ବୋଉ ଦେଇଛି। ହଏ ସାନ୍ତେ, 15 ବର୍ଷ ହେଲା ବାହାଘର ହେଲା, ସେ କୋଠା ମଡ଼ାଣ କୁଆଡେ ଗଲା? ସେ ଜ୍ୱାଇଁ ଡାକରା କୁଆଡେ ଗଲା?
ହଁ ହଁ
ଆଜ୍ଞା, କେତେ ଆଜ୍ଞା ପୁଣ୍ୟ ପର୍ବ ଯାଉଛି, ଆଳୁ କଷିରେ ଧରି ତା ବୋଉ ହେଲେ ମୋ ଦ୍ୱାରେ ଠିଆ ହୁଅନ୍ତା। ଆଜ୍ଞା, ବାହାଘରକୁ ଧୋତି ଛଡା ଗୋଟେ ଅଣ୍ଡରୱାର୍ଡ ବି ତା ବୋଉ ଦେଇ ପାଇଲାନି।
ହଁ ହଁ
ମୁଁ କେଇଟା ଦିନ ବିଦେଶ ପଳେଇଲି, ଶାଢୀ ଗହଣା କୋଉଠୁ ତ ବୋଉ ଦେଲା?
ଏଇରାକ ମୋ ବୋଉ ପୁରା ଭଣ୍ଡା ବେପାର କରୁଛି।
ହଁ। କୋଉ ବେପାର?
ଭଣ୍ଡା ବେପାର।
ଆରେ ବାহ ଆଜ୍ଞା, ମୋ ଶାଶୁ ଜଣେ ଭଣ୍ଡା ବେପାରୀ, ମୁଁ ତାଙ୍କ ଜ୍ୱାଇଁ।
ହଁ ହଁ, ଭଲ ପଇସା ଲାଭ ହଉଥିବ ତୋର।
ଗର୍ଭରେ ମୋ ଛାତି ଫାଟି ଯାଉଛି ଆଜ୍ଞା, ଗର୍ଭରେ ମୋ ଛାତି ଫାଟି ଯାଉଛି। ଆରେ ବାহ, ଏଇ ସତ କଥା କହ, ତୋ ଉପରେ ମୋର ଫୁଲ ସନ୍ଦେହ ହଉଛି।
କଣ କଣ ଏ?
ଶାଢୀ କିଏ ଦେଇଛି?
କାହିଁକି ଶାଢୀ ମୋ ବୋଉ ଦେଇଛି, ଥରେ କହିଲି ପରା।
ଶାଢୀ ତ ବୋଉ ଦେଇଛି।
ଆଉ କଣ?
ସତ କଥା କହୁଛୁ?
ଆଉ କଣ ଯେ?
ମୋ ମୁଣ୍ଡ ଛୁଇଁକି କହିଲୁ, ଶାଢୀ ପରା ତ ବୋଉ ଦେଇଛି।
ତମ ମୁଣ୍ଡ ଛୁଇଁବା କଥା କଣ କହୁଛ ମ? ତମ ଦେହ ମୁଣ୍ଡ ସବୁ ଛୁଇଁକି କହିଦେବି। ହେଇଟି ତମ ମୁଣ୍ଡ ଛୁଉଁଛି, ତମ ଆଖି ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ, କୋଉଠି? ହଁ। ଆଉ ତଳକୁ ଜାନା।
ଆଉ କଣ ହେଲା ତମର? ମରିଗଲ ନା କଣ? ବାଡ଼ିଖିଆଟା ମରିଯାଇଛି, ଭଲ ହେଇଛି, କଟା ଗୋଟେ ଗଲା। ମୁଁ ମୋ ଭାଇ ସାଙ୍ଗେ ଫେରାର।
କି ମାଗ୍ୟ ଯେ।
ଶାଳୀ ମାଇକିନା, ମୁଁ ମରିଯାଇଥାଏ, ତୁ କୋଉ ଭାଇ ସାଥିରେ ବୁଲିଥାନ୍ତୁ? ଅଲାଜୁକି ମାଇକିନା, ତତେ ମନା କରିଥିଲି ବାପ ଘରୁ ଜମା ଯିବୁନି।
କାହିଁକି?
ଗ୍ରାମବାସୀ ମାନେ କମ୍ପ୍ଲେନ କରୁଛନ୍ତି ତୋ ସ୍ତ୍ରୀ ଗୋଟେ ଗାଁ ସଭା କରୁନି।
କିଏ ସିଏ ମ?
ହଁ, କିଏ ସିଏ?
କିଏ ସିଏ? କୋଉ ବାଡ଼ିଖିଆ, କୋଉ ପୋଡା ମୁହାଁଟା ସେ ମନା କରୁଛି କହିଲ?
ହଏ ଭାଇ, ଟିକେ କହିଲ, ମୋ ସ୍ତ୍ରୀ ତମ ଗାଁ ସଭା କରୁଛି?
ଏ ମଉସା, ତମ ଗାଁ ସେବା କରିନି?
ହଁ,
ଏ ବାଡ଼ିଖିଆ ପୋଡା ମୁହାଁ ଠାକୁରାଣୀ ମିଛ କଥା ଗୁରା କଣ କହୁଛୁ କିରେ ବାଡ଼ିଖିଆ?
କଣ ହଁ କହିଲେ କିଏ? ଜଣେ କିଏ ହଁ କରିଛି?
ଏ ବାଡ଼ିଖିଆ ପରା ମିଛ କହୁଛି ପରା।
ହଁ ହଁ, ଭାଇନା ଟିକେ କହିଲ, ମୋ ସ୍ତ୍ରୀ ତମ ଗାଁ ସଭା କରୁଛି? ହଁ
ଭାଇ, ତମ ଗାଁ ସେବା କରିନି? ଏଇଟା ତ ଫଟା ରେଡୁଅ, କଣ ହବ?
ହଁ
କଣ ହବ?
ଭାଇ କରୁଛି, ଟିକେ କୁହ, ଟିକେ ପାଟି ଖୋଲିକି ଟିକେ କୁହ।
ଏ ଭାଇ, ତମ ଗାଁ ସେବା କରିନି? ବାଡ଼ିଖିଆ ନଣ୍ଡା ବାଡ଼ିଖିଆ, ତୁ ମରରେ ବାଡ଼ିଖିଆ, ପୋଡା ମୁହାଁ ପୋତା ମୁହାଁ ବାଡ଼ିଖିଆ। ବାଡ଼ିଖିଆ ମିଛ କଥା ଗୁରା କଣ କହୁଛୁ ବାଡ଼ିଖିଆ?
ଏଇ, ତୁ କଣ ମୋ ଭଦ୍ରଲୋକ, ତୁ ମୋ ଭଦ୍ରଲୋକମାନଙ୍କୁ ଗାଳୁଛୁ?
କଣ ଏ? କଣ ଗାଳି କରିବି ନା କଣ ପୂଜା କରିବି ନା କଣ?
ହଁ, ହଲୋ ଶାଳୀ ବଜାତି ମାଇକିନା, ମନ ଇଚ୍ଛା ବାପ ଘରକୁ ଯିବୁ, ମନ ଇଚ୍ଛା ଟୋକାଙ୍କୁ ଧରିକି ବୁଲିବୁ? ହଁ,
କୋଉ ବାଡ଼ିଖିଆଟା ସେ କହୁଛି ତା କୋଉ ବାଡ଼ିଖିଆଟା ସେ କହୁଛି?
କଣ ହେଲା? ସତ କହୁଛି।
ସେ ବାଡ଼ିଖିଆ ପକ୍କା ମିଛୁଆ।
ସେ ଭିକି କହୁଛି।
ସେ ବିକି କହିଲା?
ହଁ।
ତା କଥା ଜମା କହନି, ସେଇଟା ତ ଡାହା ମିଛୁଆଟା।
କାହିଁକି? ହଁ, ତୁ ଏକା ସତ କଥା କହୁଛୁ।
ହଁ, ଆଉ କଣ ସତ କହୁନି, କଣ ମିଛ କହୁଛି ନା କଣ?
ସେ ମୋ ଦଣ୍ଡା କୁଆଡେ ଗଲା?
ଏ
ଦଣ୍ଡା କାହିଁ?
ତମେ ସେ ଦଣ୍ଡା କଣ କରିବ ଯେ?
ହଁ।
ତମେ ସେ ଦଣ୍ଡା ଧଇଲେ ନା ମୋର ଖାଲି ସଲସଲ ହଉଛି।
ହଁ। ଶାଳୀ ବଜାତି ମାଇକିନା, କଣ କହିଲୁ?
କଣ?
ଦଣ୍ଡା ହେଲେ ତୋର କଣ ହଉଛି?
ସଲସଲ ହଉଛି।
ସଲସଲ ମାରିଦବା, ବ୍ୟସ୍ତ କାଇଁ ହଉଛୁ?
ନାଇଁ।
ଆଲୋ ଶୁଣ ଶୁଣ ଲୋ ଦୋଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ଆଲୋ ମତେ ପଦେ ନ ପଚାରି ରଜ କିଲୋ।
କଣ?
ତୋ ବାପ ଦେଇଛି କି ଥୋଇ, ଆଲୋ ପାଇଟି ନ କରି ଖାଇବୁ ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରକ୍ତ ହେଲେଣି ତହିଁ ରଜ କିଲୋ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ବାଡ଼ିଖିଆ ଠାକୁରାଣୀ ଖିଆ ପୋଡ଼ା ବଂଶିଆ ଅଧା ବଂଶିଆ ବାଡ଼ିଖିଆ, କଣ ଏଇ କହିଛ ବାଡ଼ିଖିଆ? ମୋ ଘଇତା ତ ମତେ ବାଡ଼ଉଛ, ତମେ କାହିଁ କିଲି କିଲି ହେଇକି ହସୁଛ ବାଡ଼ିଖିଆ? କଣ ହଉଛ କହିଲ?
ଅଲାଜୁକି ମାଇକିନା, ତତେ ସିନା ଲାଜ ଥିଲେ ତୋ ମୁହଁରେ ହନ୍ତା ଟିକେ।
କଣ ଲାଜ କି ମାଇକିନା ମୁଁ? ଲାଜ କାହିଁ ଲାଗିବ ଯେ?
ହଁ
ଲାଜ କାହିଁ ଲାଗିବ?
ହଁ, କାହିଁ ତତେ ଲାଜ ଲାଗେ?
ଲାଜ କାହିଁ ଲାଗିବ ଯେ?
ତୋର କଣ ଲାଜ ଅଛି ନା ସରମ ଅଛି ତୋର?
କଣ ଲାଜ କାହିଁ ରହିବ ଯେ ମୋର?
ହଁ, ସତ କଥା କହିବୁ, ଶାଢୀ କେ ଦେଇଛି ଆଉ ତୋ ଏରିଆ ଫଟେଇବି।
ତମେ ଏରିଆ ଫଟୋ ମୁଁ ତମକୁ ଛାଡ଼ିବି ନା କଣ? ଟିକେ ରୁହ। ଆରେ ବାପା ଘର ଗଲେ ଝିଅ ଦୋଚାରେ କେଉଁଠି ହୋଇଛି କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ, ରଜ କରେ।
ଆଲୋ ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଶାଢୀଟା କାହୁଁ ପାଇଲୁ ରଜ କିଲୋ।
ରେ ବାଡ଼ିଖିଆ ପୋଡ଼ା ମୁହଁ ଠାକୁରାଣୀ ଖିଆ ବାଡ଼ିଖିଆ,
କଣ ମୁଁ ତୋର କଣ?
ବାଡ଼ିଖିଆ, ବାଡ଼ିଖିଆ।
ଆଲୋ ମୁଁ ତୋର କଣ? ଧନ୍ୟରେ ତୁ ସ୍ତ୍ରୀ ମୋର।
କଣ ଧନ୍ୟ?
ହଁ ଦେଖ ହୋ, ମୋ ସ୍ତ୍ରୀ ମତେ କୋଉ ଭଳିଆ ସମ୍ମାନ ଦଉଛି ଦେଖ।
କଣ ଦେଖିବେ ଯେ?
ମୁଁ କୁଆଡେ ତାର ବାଡି ଖିଆ। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ କଣ ଡାକୁଛନ୍ତି?
ଡାକୁନାହାନ୍ତି?
ହଁ
ମୋ ମାଉସୀ ମାନେ ସମସ୍ତେ ଡାକୁଛନ୍ତି ବାଡ଼ିଖିଆ।
ହଁ, ଛି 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 ଛି, ଅଲାଜୁକି ନା ହେଲେ ହେଲି।
ପଚାର, ଡାକୁଛନ୍ତି କଣ? ଛି ଛି। ହେଲେ ମାଉସୀ, ମଉସାକୁ ବାଡ଼ିଖିଆ ଡାକୁନୁ?
ହଁ କରିଥିବେ ଡାକୁଛି।
ଡାକୁଛି। ହଁ।
ତୋ ଭଳିଆ ଅଲାଜୁକି ସଂସାର ଅଛନ୍ତି ନା ଆଉ ଜନ୍ମ ହେବେ?
କଣ ଲାଜୁକି ମୁଁ? ହେଇଟି ଏ ଶାଢ଼ୀଟା କିଏ ଦେଇଛି ଜାଣିଛ?
ହଁ କୁହ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ସାନ୍ତେ, ଟିକେ ବିଚାର କଲ।
ହଁ।
ମୋ ସ୍ତ୍ରୀ ମୋ ମୁଣ୍ଡ ଛୁଇଁକି କହିଲା ଶାଢୀ କୁଆଡେ ତା ବୋଉ ଦେଇଛି।
ହଁ।
ଆଜ୍ଞା।
ହଁ।
ଏନୁ କହିଲାନି ଧରମ ଭାଇ ଦେଇଛି।
କିରେ ସନା, ସେ ତ କେତେ ପ୍ରକାର କେତେ କଥା କହୁଛି।
ଆଜ୍ଞା। ହଁ।
ତୁ ଗୋଟେ ଅଣ୍ଡିରି ପୁଅଟି।
ଆଉ ଆଉ ହକ ନାକ ତଳେ ମୋର ଅଛି ନା।
ଅଣ୍ଡିରି ପୁଅଟି ତୁ। ତାକୁ ପଚାରିଲୁ କିଏ ଦେଇଛି?
ହଁ। ଏଇ, କଣ ଭାବୁଛୁ ମନେ ମନେ?
କଣ ଭାବିଲି?
ତୁ ପୁରା ଏନୁ କହିଲୁ ଶାଢୀ କୁଆଡେ ତୋ ବୋଉ ଦେଇଛି।
ହଁ, କଣ ହେଲା?
ଏନୁ କହିଲୁ ଧରମ ଭାଇ ଦେଇଛି।
ହଁ, କଣ ହେଇଗଲା?
କେତେ ପ୍ରକାର କଥାବାର୍ତ୍ତା କରୁଛୁ।
କଣ ହେଲା ଯେ? ମୋ ଭାଇ ଦେଇଛି ପରା।
ଭାଇ ଦେଇଛି?
ହଁ।
କିଏ ତ ଧରମ ଭାଇ, ମତେ ଦେଖିଦେଲୁ ଟିକେ ଚିହ୍ନିଥିବା ହେଲେ।
ମୋ ଧରମ ଭାଇ?
ହଁ।
ମୋ ଧରମ ଭାଇ ହେଇଠି ପରା।
ଇଏ ଧରମ ଭାଇ?
ହଁ।
ଇଏ ଧରମ ଭାଇ?
ହଁ ପରା।
ଆଉ ଭଲ ଟଙ୍କା ଖଣ୍ଡେ ଦେଖି ଧରମ ଭାଇ କରିଛୁ, ଆଉ କଣ? ଆଉ ତୋର ଅସୁବିଧା କଣ ହବ? ହଁ, ସନା ରହୁ ଗେଡା ଭାଇଟା ମୋର ତ ଅଛି ନା। ଛି ଛି ଛି।
କଣ ଛି ଛି ମ?
ହଲୋ ଶାଳୀ, ତତେ ଆଜକୁ 15 ବର୍ଷ ହେଲା ବାହା ହେଲି, ତୋ କୋଳରେ ଗୋଟେ ଦଣ୍ଡେଇ କଷି ବି ଗଡ଼ିଲାନି।
କଣ ହେଇଗଲା? ଭୋକମାନେ।
ତୁ ବାଞ୍ଛ ଗଣ୍ଡା ଗଣ୍ଡା ଧରମ ଭାଇ କୋଉ ହିସାବରେ କରିଛୁ?
ଏ ବାଡ଼ିଖିଆ, ମୁଁ ବାଞ୍ଛ ନା ତୁ ବାଞ୍ଛ କିରେ ବାଡ଼ିଖିଆ?
ମୁଁ କଣ ବାଞ୍ଛ?
ଆଉ କିଏ ବାଞ୍ଛ?
ତମ ବଂଶ ବାଞ୍ଛ ଲୋ, ତୋ ବାପା ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଭଉଣୀ ବାଞ୍ଛ, ତୁ ବାଞ୍ଛ।
ବାଡ଼ିଖିଆ, ତୁ ବାଞ୍ଛ, ତୋ ବୋଉ ବାଞ୍ଛ, ତୋ ଅଜା ବାଞ୍ଛ, ତୋ ଆଈ ବାଞ୍ଛ, ତମ ବଂଶ ଡିଜେ।
ଶାଳୀ ଅଲାଜୁକି ମାଇକିନା।
କଣ ଶାଳୀ ଅଲାଜୁକି ମାଇକିନା ମ?
ଆମ ବଂଶ ଡିଜେ।
ଆଉ କଣ ମ?
ତମ ବଂଶ କଣ?
କଣ ଆମ ବଂଶ ମ? କଣ ହେଇଗଲା? ଆରେ ବାଡ଼ିଖିଆ, ଏଥିରେ ତୋର ଦୋଷ ନା ମୋର ଆଉ କାହାର ଦୋଷ?
ହଁ। ମୋର ଦୋଷ? ଆଲୋ, ତୋର ଦୋଷ।
ଆରେ ବାଡ଼ିଖିଆ, ତୁ କୁଆଡେ ଗଲୁ ସେ କୁଲୁକୁତା ଆଇଲୁ ହେରି ମଦଟାକୁ ପିଇ ଦେଇକି ସ୍କୁଲ ପିଣ୍ଡାରେ ପେଟେଇକି ଶୋଇପଇଲୁ। ସାନ୍ତେ।
ହଁ।
ସାନ୍ତେ ମ।
ହଁ ମା।
ପିଲା କଣ ମନକୁ ହବ?
ଆରେ ସନା।
ଆଲୋ ଶାଳୀ ଅଲାଜୁକି ମାଇକିନା, ତୁ କଣ ମତେ ଭାବିଲୁ କିଲୋ?
କଣ ଭାବିଲି ଯେ?
ହଁ?
କଣ ଭାବିଲି ତମେ?
କଣ ଭାବୁଛୁ?
କଣ ଭାବିଲି?
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ।
ତମର ତ ଭଲ ମନଟା।
ଆଲୋ ହଜାରି ବଜାରି ବାର ଦର ବୁଲି ପର ପୁରୁଷରେ ମନ ଲୋ, ପର ପୁରୁଷରେ ମନ। ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ଆଲୋ ବଣି ମାରି ଶାଳୀ ଝିଣ୍ଟିକା ପଶୁଛୁ, ରାଖି ତୋର ଯାଉ ବନ। ଆଲୋ ଅଲାଜୁକି, ଆଲୋ ଅଲାଜୁକି, ଏ ଧୋବା ବାଡ଼ିରେ ଶାଳୀ ଦେବୀ ସେ କି, ଆଲୋ ଅଲାଜୁକି।